ସବୁ ହ୍ୱାଟ୍ସଆପ୍ ଚାଟ୍, ସବୁ ଭଏସ୍ ରେକର୍ଡ଼, ସବୁ ଟ୍ରାଞ୍ଜାକ୍ସନ୍, ମୁଁ ସବୁ ଜିନିଷ ସିଏମ୍କୁ ନିଜେ ପର୍ସନାଲି ଦେଖା କରିକିରି, କାହିଁକିନା ମୋର ଯେଉଁଠି ମୁଁ ରେପ୍ ଭିଡ଼ିଓଟା ଦେଲା ପରେ 41 CrPCର ଧାରା ଲଗେଇକିରି ଗ୍ରାଉଣ୍ଡ ଲେଭେଲରେ SI Baikunthanath Bera 41 ଲଗେଇକି ତା ଘରୁ ତାକୁ ବେଲ୍ କରେଇ ଦେଇଛି। ତାପରେ ମୁଁ ଯେତେବେଳେ ଯାଇଛି ସିଏମ୍ ଗ୍ରିଭାନ୍ସରେ, ସେଟା ଟର୍ନ ହେଇଛି ରେପ୍ରେ। ତାମାନେ କିଛି ତ ମୋର ଆଶା ଅଛି। ତାପରେ ହ୍ୱାଟ୍ସଆପ୍ କଲ୍ କାହିଁକି? କ୍ୱେଶ୍ଚିନ୍ ହେଉଛି, ହ୍ୱାଟ୍ସଆପ୍ କଲ୍ ଯଦି ଆଇଓ ଫୋନ୍ କରିବ ହ୍ୱାଟ୍ସଆପ୍ କଲ୍ରେ, ମୁଁ ନିହାତି ଉଠେଇବି, କାହିଁକିନା ସିଏ ମୋର କେସ୍ର ଆଇଓ। ମୋତେ କୁହାହେବ, ଆଜ୍ଞା ସମସ୍ତଙ୍କ କଥା ବୁଝିଲେ, ଆପଣ ଆମ କଥା ବୁଝିଲେନି। ମୁଁ କହିଲି, ମୁଁ ତ ଦେଲି ପଇସା, ପୁଣି କ'ଣ ବୁଝିବି? ନା, ସବୁବେଳେ ଆମ ସହିତ ଦବଙ୍ଗିଆ ତରିକାରେ କଥା ହେଲେ, କେବେ ତ ଗୋଟେ ଲବଙ୍ଗିଆ ତରିକାରେ କଥା ହୁଅନ୍ତୁ। ୟା ମାନେ କ'ଣ? ସେମାନେ ହ୍ୱାଟ୍ସଆପ୍ କଲ୍ କରିବେ, ବିଳମ୍ବିତ ରାତିରେ ବି ଫୋନ୍ କରିଛନ୍ତି।
କେତେ ରାତିରେ କଲ୍ କରନ୍ତି?
ପ୍ରାୟ 10ଟା, 10:30। ଯେଉଁଠି ଆଇନ ଅଛି 8ଟା ପୂର୍ବରୁ 8ଟା ପରେ ଗୋଟେ ଲେଡ଼ିଜ୍କୁ ଥାନାରେ ବସେଇ ପାରିବନି, କ'ଣ ଆଇନ ନାହିଁ? ସାର୍, ସିଏମ୍ ଗ୍ରିଭାନ୍ସ ଆଗରେ କି ତାଙ୍କ ଘର ଆଗରେ କିଏ ମୋତେ ବସିବା ପାଇଁ ଦେବେ? ଏମାନେ ତ ସୁଯୋଗ ଖୋଜୁଛନ୍ତି, ବସୁ ବସୁ ମୋତେ ଆରେଷ୍ଟ କରିଦେବେ। ମୁଁ ଚାହିଁଲେ ମୋ ଘର ଆଗରେ ବି ବସିକିରି ଧାରଣା ଦେଇପାରିବି, କିନ୍ତୁ ଜିନିଷ ହେଉଛି, ଯେଉଁଠି ମୋ ସହିତ ଅନ୍ୟାୟ ହେଇଛି ସେଇଠି ହିଁ ମୁଁ ନ୍ୟାୟ ଚାହୁଁଛି, ସେଇଠୁ ହିଁ ନ୍ୟାୟ ଚାହୁଁଛି।
କ'ଣ ସବୁ ଅନ୍ୟାୟ ହେଇଛି ଆପଣଙ୍କ ସହିତ?
ଆଜ୍ଞା, ସେଇଟା ତ ମୁଁ ଗଣମାଧ୍ୟମରେ 2 ଦିନ ତଳେ ସବୁ କହିସାରିଛି। ମୋର ଏବେ ଗୋଟିଏ ଦାବି, ମୁଁ ସିଏମ୍ ସାର୍ଙ୍କୁ ଦେଖା କରିବି। ମୋ ପାଖରେ ବହୁତ ତଥ୍ୟ ଅଛି, ଗ୍ରାଉଣ୍ଡ ଲେଭେଲ୍ ପୋଲିସ ଅଫିସର କେମିତି କରପସନ୍ କରିଛନ୍ତି, କେମିତି ମୋ ସହିତ ଅନ୍ୟାୟ କରିଛନ୍ତି। ସବୁ ହ୍ୱାଟ୍ସଆପ୍ ଚାଟ୍, ସବୁ ଭଏସ୍ ରେକର୍ଡ଼, ସବୁ ଟ୍ରାଞ୍ଜାକ୍ସନ୍, ମୁଁ ସବୁ ଜିନିଷ ସିଏମ୍କୁ ନିଜେ ପର୍ସନାଲି ଦେଖା କରିକିରି, କାହିଁକିନା ମୋର ଯେଉଁଠି ମୁଁ ରେପ୍ ଭିଡ଼ିଓଟା ଦେଲା ପରେ 41 CrPCର ଧାରା ଲଗେଇକିରି ଗ୍ରାଉଣ୍ଡ ଲେଭେଲରେ SI Baikunthanath Bera 41 ଲଗେଇକି ତା ଘରୁ ତାକୁ ବେଲ୍ କରେଇ ଦେଇଛି। ତାପରେ ମୁଁ ଯେତେବେଳେ ଯାଇଛି ସିଏମ୍ ଗ୍ରିଭାନ୍ସରେ, ସେଟା ଟର୍ନ ହେଇଛି ରେପ୍ରେ। ତାମାନେ କିଛି ତ ମୋର ଆଶା ଅଛି କି ସିଏମ୍ ମୋତେ ନ୍ୟାୟ ଦେବେ। ମୁଁ ସେଇଥିପାଇଁ ବସିଛି।
ମ୍ୟାଡ଼ାମ୍, ଦେଖିବା ଆପଣ ଚାରିଟା ଫୋନ୍ ପେ ଟ୍ରାଞ୍ଜାକ୍ସନ୍ ଆପଣ ଯେଉଁ ପୋଲିସମାନଙ୍କୁ ଦେଇଛନ୍ତି, ଭରତପୁର ଥାନା ଯେତେ ବି ଇନଭଲ୍ଭ ଅଛି, ସେ ପଇସା ଆପଣ କ'ଣ ପାଇଁ ଦେଇଥିଲେ?
ଆଜ୍ଞା, ଆସାମୀ ହାଇଦ୍ରାବାଦରେ ଲୋକେଟ୍ ହେଲା। ମାନସ ରଞ୍ଜନ ଦାସ ଆସାମୀ ହାଇଦ୍ରାବାଦରେ ଲୋକେଟ୍ ହେଲା। ତାକୁ ହାଇଦ୍ରାବାଦରୁ ଧରିବା ପାଇଁ ମୋତେ ଫ୍ଲାଇଟ୍ ଟିକେଟ୍, ଖାଇବା ଖର୍ଚ୍ଚ, ତାଙ୍କ ଗାଡ଼ି ଖର୍ଚ୍ଚ, ତାଙ୍କ ରହିବା ଖର୍ଚ୍ଚ, ଏଇସବୁ ମଗାଇଛି।
ଯେ ସେମିତି ତ ସିଷ୍ଟମ୍ ନାହିଁ, ପୋଲିସ କେଉଁ ମାନେ ଆକ୍ୟୁଜ୍ଠୁ ପଇସା ନେଇକି କ୍ରିମିନାଲକୁ ଧରିବାକୁ ଯିବ ବୋଲି।
ଭିକ୍ଟିମ୍ ଟୁ ସାର୍, ଆକ୍ୟୁଜ୍ ନୁହେଁ, ଭିକ୍ଟିମ୍ ଟୁ।
ଭିକ୍ଟିମ୍, ହଁ, ଭିକ୍ଟିମ୍ଠୁ।
ଭିକ୍ଟିମ୍ ଟୁ ପଇସା ନେଇଛି। ସେଇଟା ତ ମୋତେ କୁହାହେଲା କି ଆଜ୍ଞା ଆପଣ ଦେଇଥାନ୍ତୁ, ସବୁ ରିଅମ୍ବର୍ସ ହେଇଯିବ। କେସ୍ ଯେତେବେଳେ ଭିକ୍ଟିମ୍ ଧରା ପଡ଼ିବ, ତାଙ୍କ ଡିପାର୍ଟମେଣ୍ଟକୁ କ'ଣ ହାୟର ଅଥରିଟିରୁ 2 ଲକ୍ଷ ଟଙ୍କା ମିଳେ, ସେ ସେଇଟା ରିଅମ୍ବର୍ସ କରିଦେବେ ବୋଲିକି ମୋତେ କହିଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣ ସେଥିରେ ରାଜି ହେଇଗଲେ ପଇସା ଦେବା ପାଇଁ?
ଆଜ୍ଞା? ଆଜ୍ଞା, ଯେଉଁଠି 3 ମାସ ହେଲାଣି ଗୋଟେ ମୋତେ ସେଇଟା ସେମାନେ ନିହାତି କହିଛନ୍ତି। ମୁଁ ଯଦି ପଇସା ଦେବାର ରାଜି ହେଇଥାନ୍ତି, ସେ ତ ମୋ ଠାରୁ କ୍ୟାସ୍ ନେଇକି ଫାଙ୍କି ଦେଇ ପାରିଥାନ୍ତେ। ମୁଁ ରିଅମ୍ବର୍ସମେଣ୍ଟ ଚାର୍ଜ କରିବି ବୋଲିକି ତ ମୁଁ ତାଙ୍କୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲି, ତାକି ମୁଁ ଟ୍ରାପ୍ରେ ନ ଫସେ।
ଯେ ପୋଲିସ ତରଫରୁ ଆପଣଙ୍କୁ କିଛି ଫେଭର ବି ମଗା ଯାଉଥିଲା, କ'ଣ ସେ ଫେଭର ଥିଲା?
ଆଜ୍ଞା ଶୁଣନ୍ତୁ, ସେଗୁଡ଼ା ହ୍ୱାଟ୍ସଆପ୍ କଲ୍। ଇଭିନ୍ ଏବେ ବି ମୁଁ ଆପଣଙ୍କୁ ଦେଖେଇଦେବି, ଭରତପୁର ଥାନାର କିଛି ଜଣ IIC ମୋତେ ହ୍ୱାଟ୍ସଆପ୍ କଲ୍ରେ ଡାକୁଛନ୍ତି। ମୁଁ କାହିଁ ହ୍ୱାଟ୍ସଆପ୍ କଲ୍ ଆଟେଣ୍ଡ?
କୋଉଠି ଡାକୁଥିଲେ ଆପଣଙ୍କୁ?
ମୁଁ ଜାଣିନି, ମୁଁ ଫୋନ୍ ଉଠେଇନି, ମୁଁ ହ୍ୱାଟ୍ସଆପ୍ କଲ୍ ଉଠେଇବିନି। ତୁମେ ଯେଉଁଠି ପବ୍ଲିକଲି ମୋତେ ଏଇଠି ଏକ୍ସପୋଜ୍ କଲ ଲେଡି ଡନ୍ ହିସାବରେ, ପବ୍ଲିକଲି ଡାକ ନା, ଫେସ୍ ଅଫ୍ ହଉ, ୱାନ୍ ଟୁ ୱାନ୍ ହଉ, ମିଡ଼ିଆ ବସିବ, ୱାନ୍ ଟୁ ୱାନ୍ ହଉ, ପୁରା ଦୁନିଆ ଜାଣୁ ମୋ ସହିତ କ'ଣ ହେଇଛି। ଆଉ ଫେଭର କଥା କହୁଛନ୍ତି, ଆପଣ ନିଜେ କୁହନ୍ତୁ, ଗୋଟେ ଆଇଓ ନର୍ମାଲ କଲ୍ କରିପାରିବ। ନର୍ମାଲ କଲ୍ କରିକି ଡାକିବ କ'ଣ, ମ୍ୟାଡ଼ାମ୍ ମୋର କିଛି କେସ୍ ବିଷୟରେ ଡିସ୍କସନ୍ ଅଛି, ଆପଣ ଥାନାକୁ ଆସନ୍ତୁ, ଆପଣ ଥାନାକୁ ଆସନ୍ତୁ। କିନ୍ତୁ କ'ଣ ହେଲା? ସେମାନେ ହ୍ୱାଟ୍ସଆପ୍ କଲ୍ କରିବେ, ବିଳମ୍ବିତ ରାତିରେ ବି ଫୋନ୍ କରିଛନ୍ତି।
କେତେ ରାତିରେ କଲ୍ କରନ୍ତି?
ପ୍ରାୟ 10ଟା, 10:30। ଯେଉଁଠି ଆଇନ ଅଛି 8ଟା ପୂର୍ବରୁ 8ଟା ପରେ ଗୋଟେ ଲେଡ଼ିଜ୍କୁ ଥାନାରେ ବସେଇ ପାରିବନି, କ'ଣ ଆଇନ ନାହିଁ? ରାତି 10ଟା ବେଳକୁ ଗୋଟେ ଆଇ, ତାପରେ ହ୍ୱାଟ୍ସଆପ୍ କଲ୍ କାହିଁକି? କ୍ୱେଶ୍ଚିନ୍ ହେଉଛି, ହ୍ୱାଟ୍ସଆପ୍ କଲ୍ ଯଦି ଆଇଓ ଫୋନ୍ କରିବ ହ୍ୱାଟ୍ସଆପ୍ କଲ୍ରେ, ମୁଁ ନିହାତି ଉଠେଇବି, କାହିଁକିନା ସିଏ ମୋର କେସ୍ର ଆଇଓ। ମୋତେ କୁହାହେବ, ଆଜ୍ଞା ସମସ୍ତଙ୍କ କଥା ବୁଝିଲେ, ଆପଣ ଆମ କଥା ବୁଝିଲେନି। ମୁଁ କହିଲି, ମୁଁ ତ ଦେଲି ପଇସା, ପୁଣି କ'ଣ ବୁଝିବି? ନା, ସବୁବେଳେ ଆମ ସହିତ ଦବଙ୍ଗିଆ ତରିକାରେ କଥା ହେଲେ, କେବେ ତ ଗୋଟେ ଲବଙ୍ଗିଆ ତରିକାରେ କଥା ହୁଅନ୍ତୁ। ୟା ମାନେ କ'ଣ? ମୁଁ ଛୋଟ ପିଲା ନୁହେଁ କି ଆପଣମାନେ ଛୋଟ ପିଲା ନୁହନ୍ତି। ମୋର ଲବଙ୍ଗିଆ ତରିକାରେ ମୋ ଆଇଓ ସହିତ କଥା ହେବାର ଦରକାର କ'ଣ? ମୋ ଆଇଓ ସହିତ ଦେଖ, ହଁ ମାଉସୀ,
ମ୍ୟାଡ଼ାମ,
କେଉଁଠି? ମୋ ପୁଅ। ହ୍ୟାଲୋ।
ହଁ, ମ୍ୟାଡ଼ାମ୍, କ'ଣ କହିଲେ ଲବଙ୍ଗିଆ କ'ଣ? ତାଙ୍କୁ ପଚାରିଲେନି ନା ଲବଙ୍ଗିଆ ମିନିଂଟା କ'ଣ ବୋଲି?
ମୁଁ କାହିଁ ପଚାରିବି ସାର୍? ଯେଉଁ ୱାର୍ଡ଼ଟା ମୋର ଡିକ୍ସନାରୀରେ ହିଁ ନାହିଁ, ମୁଁ ପଚାରିକି ତାଙ୍କୁ କାହିଁ ପ୍ରଶାସନକୁ ମାନେ ତାଙ୍କୁ ପ୍ରଶ୍ରୟ ଦେବି ଆଉ ଦୁଇ ପଦ ଚାରିପଦ କଥାବାର୍ତ୍ତା ଶୁଣିବା ପାଇଁ? ମୁଁ ଗୋଟିଏ ଜିନିଷ କହିଲି, ସାର୍, ଆପଣ ଯେଉଁ ଭାଷାରେ କଥା ହେଉଛନ୍ତି ମୁଁ ସେଇଟା ବୁଝିପାରୁନି। ଆପଣ ଯାହା କଥା ହେବାର ଅଛି ଥାନାକୁ ଆସନ୍ତୁ, ଥାନାକୁ ଡାକନ୍ତୁ, ନହେଲେ ମୁଁ ଥାନାରେ ପହଞ୍ଚିବି।
ଆଚ୍ଛା ମ୍ୟାଡ଼ାମ।
ଗୋଟେ ଲୋକକୁ ମୁଁ କାହିଁ ଇଗ୍ନାଇଟ୍ କରିବି, କାହିଁ ସିଗ୍ନାଲ ଦେବି କି ସିଏ ମୋତେ ଆଉ ଚାରିପଦ କୂଟ ଶବ୍ଦ କହିବ?
ଆଚ୍ଛା ମ୍ୟାଡ଼ାମ, 2 ଦିନ ପୂର୍ବରୁ ସବୁ ପ୍ରେସ୍ ମିଟ୍ କରି ଆପଣ ତ ଜଣେଇଥିଲେ, ପୁଣି ଆଜି କାହିଁକି ଆସିଛନ୍ତି?
କାହିଁକି ନା ମୁଁ ଏଇଥିପାଇଁ ଆସିଲି, ପ୍ରେସ୍ ମିଟ୍ କଲି, ସବୁ ହେଲା, କିନ୍ତୁ ମୋତେ ନ୍ୟାୟ ମିଳିଲା କି? ମୋତେ ନ୍ୟାୟ ମିଳିଲା? ମୋତେ ଓଲଟା ହ୍ୱାଟ୍ସଆପ୍ କଲ୍ କରାଯାଉଛି। କାହିଁ? ମୋତେ ବଞ୍ଚିବା ପାଇଁ କାହିଁ ଦିଆହେଉନି? ରାତିରେ ମୋତେ ହ୍ୱାଟ୍ସଆପ୍ କଲ୍ କରାହେଉଛି କାହିଁକି? କାହିଁକି ମୁଁ କରିଲି? ସରକାର ଯଦି ଚାହିଁବେ ନ୍ୟାୟ ଦେବା ପାଇଁ, ନ୍ୟାୟ ଦେବେ। ମୁଁ ଆଜ୍ଞା ଯେତେବେଳେ ମୋ ଉପରେ ଆଲିଗେସନ୍ ହେଇଥିଲା, ମୁଁ ବେଲ୍ରୁ ଆସିଲା ପରେ ବି, ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ରେ ଆସିଲା ପରେ ବି ମୁଁ ଚାହିଁଥିଲେ ମିଡ଼ିଆ ଆଗକୁ ଆସିଥାନ୍ତି, କିନ୍ତୁ back to back, back to back, back to back ମୋ ନାଁରେ ଫଲ୍ସ କେସ୍, ମୋ ବାପାଙ୍କ ନାଁରେ ଫଲ୍ସ କେସ୍। ମୁଁ ଯେତେବେଳେ ଯାଉଛି ବି ଥାନାକୁ, ମୋ ଏଫଆଇଆର୍ ରଖାହେଉନି। ଏଫଆଇଆର୍ ଏମିତି ରଖାହେଉଛି ପୁରା କୋହଳ ଧାରା ଲଗେଇକି, ଯେଉଁଠି ଟ୍ରେସ୍ ପାସିଂ ହେଇଛି, ଗୋଟେ ରେପିଷ୍ଟ ପଶୁଛି ଗୋଟେ ରେପ୍ ଭିକ୍ଟିମ୍ ଘରକୁ, ସେଥିରେ କୋର୍ଟର ଅର୍ଡ଼ର ଅଛି କି ସିଏ ତା ଘରେ ପଶିପାରିବନି, ତାକୁ ଥ୍ରେଟନ୍ କରିପାରିବନି। ସେଇ ଏଫଆଇଆର୍ଟା ଦେଲାବେଳକୁ ହଁ ଟ୍ରେସ୍ ପାସିଂ, ଖାଲି ତ ଟ୍ରେସ୍ ପାସିଂ 41 CrPCରେ ଛଡ଼ା ହେଉଛି।
ଆଚ୍ଛା ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, ପୋଲିସ କାହିଁକି ଆପଣଙ୍କୁ ଏତେ ଅନ୍ୟାୟ କରୁଛି ଆପଣଙ୍କ ଉପରେ?
ସେଇଟା ପୋଲିସ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ଅନ୍ୟାୟ କରିଛନ୍ତି, ତାଙ୍କ ପର୍ସନାଲ ଜିନିଷ ସିଏ ଜାଣିଥିବେ। କିନ୍ତୁ ମୁଁ ଏତିକି ପ୍ରୁଫ୍ ଅଛି କି ମାନସ ରଞ୍ଜନ ଦାସ ପ୍ରଷ୍ଟିଚ୍ୟୁସନ୍ ଧନ୍ଦାରେ ଅଛି। ଯିଏ ଯାହା ବିକିବ ସେ ସେୟା କିଣିବ।
ସେ ଯେଉଁ ଆପଣଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି 4000 ଟଙ୍କା, କୋଟି ଟଙ୍କା, 4000 କୋଟି ଟଙ୍କା
4000 କୋଟି,
4 କୋଟି।
4 କୋଟି ଟଙ୍କା।
4 କୋଟି, 4 କୋଟି ତାଙ୍କର କମ୍ପାନୀର ଟର୍ଣ୍ଣ ଓଭର ବୋଲିକି କହିଛନ୍ତି। ସେ କମ୍ପାନୀ ନାଁ ଟିକେ ମୁଁ ଜାଣିବା ପାଇଁ ଚାହୁଁଛି, କେଉଁ କମ୍ପାନୀରେ ମୁଁ ଏମ୍ପ୍ଲୟି ଥିଲି? 4000 କୋଟିର ଟର୍ଣ୍ଣ ଓଭର ବାଲା କମ୍ପାନୀ, ତାର ଆପଏଣ୍ଟମେଣ୍ଟ ଲେଟର୍ ମୋତେ ଦେଖାନ୍ତୁ, ତା ସାଲେରୀ ସ୍ଲିପ୍, ମୋତେ ଯେଉଁ ସାଲେରୀ ଦେଇଛନ୍ତି, ମୁଁ ତାଙ୍କ କର୍ମଚାରୀ ମୋତେ ସାଲେରୀ ଦେଇଛନ୍ତି, ସେ ସାଲେରୀ ସ୍ଲିପ୍ ଦେଖାନ୍ତୁ, ଆଉ ସେଇ କମ୍ପାନୀର ନାଁ ଦେଖାନ୍ତୁ, ROC ଦେଖାନ୍ତୁ, GST ଦେଖାନ୍ତୁ। ଯଦି ସେ GST ଭରୁନାହାନ୍ତି, ତାହେଲେ ତ ସେ ସରକାରକୁ ବି ଠକୁଛନ୍ତି। ମୁଁ ଗୋଟେ କମନ୍ ମ୍ୟାନ୍ ହେଇକି ଯଦି ମୁଁ ଟ୍ୟାକ୍ସ ଭରୁଛି, ସେ 400 କୋଟି ଟଙ୍କାର ଟର୍ଣ୍ଣ ଓଭର କମ୍ପାନୀ GST ତ ଭରୁଥିବ।
ଆପଣ ଭାବୁଛନ୍ତି ଯେ ମାନସ ଦାସ କିଛି ପଲିଟିକାଲ ଲୋକଙ୍କ ସହିତ ଲିଙ୍କରେ ଅଛନ୍ତି ବୋଲି?
ଆଜ୍ଞା ଶୁଣନ୍ତୁ, ମୁଁ ସେଇଟା ସିଓର ନୁହେଁ, କିନ୍ତୁ ମୋ ପାଖରେ ରେକର୍ଡ଼ିଂ ଅଛି ଯେଉଁଥିରେ କି ସେ କରେଣ୍ଟ ପାର୍ଟିର କିଛିଟା MLA MPଙ୍କ ନାଁ ନେଇକି ସେ ବଟି ଆଦାୟ କରୁଛନ୍ତି। ସେଇଟା ମୁଁ ଯେତେବେଳେ ଦରକାର ମୁଁ ସେତେବେଳେ ପ୍ରୋଭାଇଡ଼ କରିବି।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଗୋଟିଏ ଜିନିଷ ଚାହୁଁଛି, ମୁଁ CM ସାର୍ଙ୍କୁ ଦେଖା କରିକି ସବୁ ଏଭିଡେନ୍ସ ମୁଁ CM ସାର୍ଙ୍କୁ ଦେଖା କରିକି ତାଙ୍କୁ ଦେବା ପାଇଁ ଚାହୁଁଛି। CM ସାର୍ଙ୍କ ସହିତ ୱାନ୍ ଟୁ ୱାନ୍ ମିଟିଂ କରିବା ପାଇଁ ଚାହୁଁଛି।